ତ ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଏଇଠି ଦେଖନ୍ତୁ, ମୁଁ ଯାଇଥିଲି କର୍ଣ୍ଣାଟକ, ମାନେ ଏଭ୍ରିଥିଙ୍ଗ ମାସେ ତଳେ। ତ ଏଇଠି ଯାଉଛି ଶିବାଜୀ ମହାରାଜଙ୍କର ଗୋଟେ ରାଜେଶଗଡ଼, ଗୋଟେ ଗଡ଼କୁ ଯାଉଛି, ଯେଉଁଟାକି ବର୍ତ୍ତମାନ ଏଇ ରୋଡ଼ଟା ନୂଆ ହେଇଛି। ତ ଏଠି ପାହାଡ଼ ଉପରେ ଯେଉଁ ଗଡ଼ଟି ହେଇଛି, ମିନିମମ୍ ମାନେ ସମୁଦ୍ର ପତନ ଠାରୁ 2500 କିଲୋମିଟର ଉଚ୍ଚତାରେ ଅବସ୍ଥିତ। ତ ଏଇଟା ସବୁ ନୂଆ ରୋଡ଼, କେତେ ଲୋକ ଆସିଛନ୍ତି ଦେଖନ୍ତୁ। ତ ଏଠି ତାଙ୍କର ଜନ୍ମ ହେଇଥିଲା 1630 ଖ୍ରୀଷ୍ଟାବ୍ଦରେ, ମାନେ ଫେବୃଆରୀ ମାସରେ। ତ ଫେବୃଆରୀ ମାସ 19 ତାରିଖରେ ତାଙ୍କ ଜନ୍ମ ଗ୍ରହଣ କରିଥିଲେ, ମାନେ ଶିବିନୀଗଡ଼ରେ।
ସାଙ୍ଗମାନେ, ଆମେ ଆସିଛୁ ରାଜେଶଗଡ଼କୁ। ଆମ ଘର ପାଖରୁ ମାତ୍ର 5 10 କିଲୋମିଟର ଏଇଟା ହେଇଯିବ। ଚାଲ ଆଉ ଆପଣ
ତ ସେଇଟା ମରାଠରେ ଥିଲା, ସେ ଜାଗାଟି ମରାଠରେ ଥିଲା।
ଗଲୁ ମାମା ବ୍ୟାକ୍ କ୍ୟାମେରାକୁ।
ତ ଏଇଠି
ମହାଦ୍ୱାର ରାଜହଂସଗଡ଼, ମହାଦ୍ୱାର ରାଜହଂସଗଡ଼, ମହାଦ୍ୱାର ରାଜହଂସଗଡ଼, ସୌଜନ୍ୟ ଶ୍ରୀମତୀ ଲକ୍ଷ୍ମୀତାଇ ତେବାଲକର ଆମଦାର ବୋଲ। ଏ ଭାଇ, ଇନ୍ଦୁ ଉଠି ଉଠି ଯିବା ଗୁଡଲୁ, ଇନ୍ଦୁ ଉଠି ଉଠି। ଏ ତୋ ଚୁଟି ମୋ ଚୁଟି ସମାନ ପୁରା, ତୋର ମୋର ଗୋଟେ କଟି ହେଇଗଲା କଟି। ମୁଁ ବର୍ତ୍ତମାନ ଆସିଛି କର୍ଣ୍ଣାଟକର କ'ଣ ସେଟା?
ରାଜେଶଗଡ଼।
ମହାଦ୍ୱାର ରାଜେଶଗଡ଼।
ମହାଦ୍ୱାରଟା ସିନା ସେଇଟା ମହାଦ୍ୱାରଟା ବୋଲିକା ସେଠି ନା ମହାଦ୍ୱାର ଲେଖା ହେଇଛି।
ହଁ, ମହାଦ୍ୱାର ଲେଖା ହେଇଛି। କ'ଣ ରାଜେଶଗଡ଼?
ହଁ।
ଛତ୍ରପତି ଶିବାଜୀଙ୍କର ତ ସେଇଠି। ତ ଆସ ଆସ।
ଚାଲନ୍ତୁ ଉପରକୁ ଯିବା, ଛତ୍ରପତି ଶିବାଜୀ ମହାରାଜଙ୍କର ରାଜଗାଦି ଦେଖିବା, ତ ରାଜବାଟୀ।
ଇଏ ସବୁ ପଥରରେ ହେଇଛି, ଦେଖନ୍ତୁ, ପୁରା ପଥରରେ। ମହାଦ୍ୱାର ରାଜେଶଗଡ଼ ପଥର ଗୁଡ଼ା ପୁରା ଚାରିକୋଣିଆ ଚାରିକୋଣିଆ ପିସ୍ ପିସ୍ କରାହେଇଛି। ପାହାଡ଼ ଉପରେ ଜଷ୍ଟ ଥୁଆ ହେଇଛି। ଏଠି ପିଲାମାନେ ସବୁ ଫଟୋ ନେଉଛନ୍ତି। ମୋତେ ବି ଭଲ ଲାଗୁଛି ଜାଗାଟା ଦେଖିବା। ଆମ ଲୁଡୁ ଗୁଡୁ ମୋତେ ଧରିକି ଆସିଛନ୍ତି। ତ ଭଉଣୀ ଘରକୁ ଆସିଥିଲି ନା। ଏଇଟା କର୍ଣ୍ଣାଟକର ରାଜେଶଗଡ଼। ବହୁତ ଫୁଲ ହେଇଛି। କାଲି ଗୋଆ ଫୁଆର ସବୁ ଏଇଟା ଏମିତି ଦେଖାଯାଉଛି, ପୁଣି ଭଲ ଲାଗିବ ଦେଖନ୍ତୁ।
ତ ଭାରତ ଇତିହାସର ବୀରପୁତ୍ର କହିଲେ ଛତ୍ରପତି ଶିବାଜୀ ମହାରାଜ। ସେ 1670ରେ ମୋଗଲ ସେନା ସହ ସେ ଯୁଦ୍ଧ କରିଥିଲେ। ମୋଗଲଙ୍କୁ ପରାଜିତ କରି ସିଂହଗଡ଼ ଦୁର୍ଗରେ ବିଜୟ ପତାକା ଉଡ଼ାଇଥିଲେ। ଏହାପରେ ସେ 1674 ମସିହାରେ ମାନେ ପଶ୍ଚିମ ଭାରତର ମରାଠା ସାମ୍ରାଜ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେହି ସମୟରେ କେତେ ଗୁଡ଼ିଏ ଦୁର୍ଗ ସେ ନିଜ ଅକ୍ତିଆରକୁ ନେଇ ଆସିଥିଲେ। ତା ଭିତରୁ ଏ ରାଜହଂସଗଡ଼, କର୍ଣ୍ଣାଟକର ରାଜହଂସଗଡ଼ ବା ସେଇଟାକୁ ମଧ୍ୟ ସେ ହାସଲ କରିଥିଲେ। ତ ଏଇଠି କହିବାକୁ ଗଲେ, ଚାଲନ୍ତୁ ଦେଖିବା କେତେ ସୁନ୍ଦର ସେ ଗଠନ କରିଥିଲେ ଏଇ ରାଜହଂସଗଡ଼କୁ ପାହାଡ଼ ଉପରେ। ତ ଏଲୁରଗୁଡ଼ା, ଏ ପାହାଡ଼ଟା ହେଲା ଏଲୁରଗୁଡ଼ା। ତ ଚାଲନ୍ତୁ ଦେଖିବା। ତ ପାହାଡ଼ ଉପରେ ତ ମନ୍ଦିର ଅଛି ମହାଦେବଙ୍କ, ମାନେ ଶିବ ଠାକୁରଙ୍କ ମନ୍ଦିର ଅଛି। ତାପରେ ଏଇଠି ଏଇ ଯେଉଁ ଶିବାଜୀ ମହାରାଜଙ୍କର ସେଲ୍ଫି ପଏଣ୍ଟଟା ତିଆରି କରାଯାଇଛି, ତାଙ୍କ ଦୁର୍ଗ ତିଆରି କରାଯାଇଛି, ଯେଉଁ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ବର୍ତ୍ତମାନ ଏବେକା ସ୍ଥାପନ କରାଯାଇଛି। ସେ ଶିବ ଭକ୍ତ ଥିଲେ। ହିନ୍ଦୁ ଧର୍ମକୁ ସେ ରକ୍ଷା କରିବା ପାଇଁ ବହୁତ ପ୍ରଚେଷ୍ଟା କରିଥିଲେ। ତ ସେ ଧାର୍ମିକ ସ୍ୱଭାବର ମଧ୍ୟ ଥିଲେ। ବହୁତ ଧାର୍ମିକ ଗ୍ରନ୍ଥ ସେ ମାନେ ପଠନ କରୁଥିଲେ। ତ ଚାଲନ୍ତୁ ଦେଖିବା। ମୁଁ ଏଇଠିକି ଆସିଛି ମାନେ ମୋର ଭାଗ୍ୟ ଗୋଟେ ଆଖିଟା ପବିତ୍ର ହେଇଗଲା। ମାନେ ମନେ ମନେ ଭାବୁଛି କେତେ ସୁନ୍ଦର ଜାଗାକୁ ମୁଁ ଯାଇଥିଲି। ଓଡ଼ିଶାରୁ ଏଠି ଯାଇ ପହଞ୍ଚିବା ବହୁତ ମାନେ ଭାଗ୍ୟର କଥା।
ଟୋଟାଲ ଟାଉନଟା ଦେଖ।
ହେ ଭାଇ, ଇଏ କ'ଣ ବି ଗୁଡୁ, ମାନେ ଫ୍ଲାଇଟ୍ରେ ଥିଲା ଭଳିଆ ଲାଗୁଛି। ଦେଖ, ଘର କମ୍ କିନ୍ତୁ ଚାଷବାସ ଅଧିକ ନା, ମାନେ ଜଙ୍ଗଲ ଜଙ୍ଗଲ, ଗଛ, ଖାଲି ଗଛ ଅଧିକ। ସୂର୍ଯ୍ୟାସ୍ତ ସମୟ 6:30 ବାଜିଲାଣି, ସୂର୍ଯ୍ୟାସ୍ତ ହେଇନାହାନ୍ତି। ଲା ଲା କେଡ଼େ।
ସୁନ୍ଦର ଲାଗୁଛି, ଆହା ଭାଇ।
Bye bye.
ଏଇଟା ହିଁ ଟାଇମ୍ଟା, ଫଟୋ ସୁଟ୍ ସମୟ। ସମସ୍ତେ ଫଟୋ ସୁଟ୍ କରୁଛନ୍ତି, ବସି ଖାଉଛନ୍ତି। ଖାଇବା ସବୁ ନେଇ ଆସିଛନ୍ତି, ବସି ଖାଉଛନ୍ତି। ଚା ଫା ସବୁ ଧରିକି ପଳେଇ ଆସୁଛନ୍ତି, ଏଠି ବସିକି ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ପାର୍ଟି ମାନେ ଗୋଟେ ପଟେ ଗୋଟେ ପାର୍ଟି କରୁଛନ୍ତି। ଜଣେ ବେପାରୀ ବସି ପଡ଼ିଛି ନା ଖାଉଛନ୍ତି ବସି। ଆସୁଛନ୍ତି ମା। କ୍ଲାସ୍ ୱାନ୍। ଏଇ ସମୟଟା ହିଁ ବଢ଼ିଆ ହେଇଛି। ଲୋକମାନେ ସବୁ ମାନେ ଶାନ୍ତିର ସହିତ ଖାଉଛନ୍ତି ବସିକି। ଦେଖନ୍ତୁ, ଆ ତଳେ ଏଠି ଯେଉଁ ଆମେ ଉପରେ ଚାଲୁଛୁ, ଆ ତଳେ ସୁଡ଼ଙ୍ଗ ଥିଲା। ମାନେ ଯେଉଁ ସ୍ୱାଧୀନତା ସମୟରେ ଛତ୍ରପତି ଶିବାଜୀଙ୍କର ଯେତେବେଳେ ଚାଲିଥିଲା, ଶାସନ ଚାଲିଥିଲା, ସେତେବେଳେ କ'ଣ ହେଉଥିଲା, ସବୁ ସୁଡ଼ଙ୍ଗ ଥିଲା ଇଂରେଜମାନଙ୍କ କବଳରୁ ମୁକ୍ତି ମାନେ ରହିବା ପାଇଁ। ଆ ଭିତରେ ଭିତରେ ସବୁ ଘର ଅଛି। ଏଇଠି ଗୋଟେ ସୁଡ଼ଙ୍ଗ ଅଛି ତା ତଳେ। ସେ କ'ଣ ବେଲଗାଁ ଯିବାକୁ ରାସ୍ତା, ମାନେ ବେଲଗାଁव ସେପଟେ ଯାଇକି ବାହାରି ପଡ଼ିବ। ସେଇ ଏଇ ଜାଗାଟାରେ ଗୋଟେ ସୁଡ଼ଙ୍ଗ ଅଛି, ଦେଖିଲେ ନା କେତେ ଲାଗୁଛି। ଏଇ ଉପରେ ଉପରେ ଯାଇ ଯାଇକି ତଳେ ତଳେ ଯାଇକି ସେଠି ଗୋଟେ ଓହ୍ଲେଇକି ଯିବା ମନ୍ଦିର ହେଲା। ଏଇଟା ସୁଡ଼ଙ୍ଗ ଦେଖନ୍ତୁ, କର୍ଣ୍ଣାଟକ ଟାଉନ୍। ଓକେ, ଦେଖିଲେ। ତ ଏଠି ମୁଁ ଦେଖେଇ ଦେଉଛି ଗୋଟେ ସର୍ଟ ଭିଡ଼ିଓଟା। ତ ସାଙ୍ଗମାନେ, ମୁଁ ଟିକେ ଛତ୍ରପତି ଶିବାଜୀଙ୍କ ବିଷୟରେ ଟିକେ ପଢ଼ିବାର ଅଛି। ଟିକେ ପଢ଼ିଲେ ହିଁ ଜାଣିବି ଆଉ ଟିକେ ଯେତିକି ଜାଣିଛି। ଆଜିକାଲି ଦେଖିବା। ଏଠି ମୋ ବୋଉ ଆସି ବୁଲି ପଳେଇଛି, ମୋ ଭାଇ ଆସି ବୁଲି ପଳେଇଛି, ଖାଲି ମୋ ବାପା। ଏଇ ଜାଗାଟା ମୁଁ ଆସିନଥିଲି, ଭଉଣୀର ଯେହେତୁ କର୍ଣ୍ଣାଟକରେ ଥିଲେ ନା, ସେଥିପାଇଁ ବାସ୍।
ଆସୁନି।
ମା ୱା, କ'ଣ ହେଇଛି ଏଟା? ଆ ତଳେ ନା ଏଇ ସବୁ ଏଇଟା ରାସ୍ତା ହେଇଛି ନା, ତଳେ ସବୁ ଘର ଅଛି ପାହାଡ଼ ତଳେ ହେଲା। ମାନେ ଏଇଟା ରାସ୍ତା ଅଛି, ଆ ଭିତରେ ସବୁ ଘର ଅଛି। ମାନେ ଆଉ ଟିକେ ପଢ଼ିବାକୁ ପଡ଼ିବ, କହିବନି ମାନେ କ'ଣ ହେଇଛି ମ। ଏଇଥିରେ ସାଙ୍ଗମାନେ, ଏଇଥିରେ ଭିଉଟା ଟିକେ ଦେଇଦେବ ରେ। ପୁରା ବହୁତ ଖୁସି। ୱାଓ, ଦେଖନ୍ତୁ, ମୁଁ ଟିକେ ଭିଉଟା ଦେଖେଇଦେବି, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ଦେଖନ୍ତୁ, ୱାଓ ୱାଓ ୱାଓ, ଗିରି ଗିରି ବୁଲିଯାଏ ଆଗ। Okay, ready. ସେଇଠି ଶିବାଜୀଙ୍କ ଫଟୋଚିତ୍ର ଅଛି, ମାନେ ଯେଉଁ ତାଙ୍କର ଷ୍ଟାଚ୍ୟୁ ଅଛି। ଏଇଟା ମନ୍ଦିର ଅଛି। ତ ଚାଲ ଯିବା। ତ ଏଇଠି ମୋ ମଡ଼ର୍ଣ୍ଣ, ଏଇଠି କୌଶଳ କରାଯାଇଛି। ଇତିହାସରେ ଗୋଟେ ସ୍ମୃତି ପୀଠ ଛତ୍ରପତି ଶିବାଜୀଙ୍କର, ଦେଖିଲେ। ଚାଲ ଯିବା ମନ୍ଦିର, ମନ୍ଦିର ଯିବା, ଆସ ଯିବା। ମା, ଏଠିକି ଅଛି କିଣିବାକୁ, ରହିତ ମୁଁ ଆସେ କିଣିବା ବସ୍ତା ନହେଲେ। ତ ଚାଲ ଯିବା। ପୁରା ଇଏ ପୁରୁଣା ବୃଷଭ ମହାପ୍ରଭୁ ବୃଷଭ ଦମୁଣ୍ଡି ଆମର ମାମା। ଦେଖ, ଏଇଠି କଇଁଚ କଶ୍ଚପ ଅଛି। ପଚାରିଲି, ଗଲେ ହଁ ଚଳିବ। 7ଟା ହେଲାଣି, ଦିନ ଅଛି। ଦେଖନ୍ତୁ ଟାଇମ୍, 7ଟାକୁ ପାଖେଇଲାଣି, ଦିନ ଅଛି। ଏଇଟା ଦକ୍ଷିଣ ଭାରତ ନା। ଖୁସି ହେଉଛନ୍ତି ଓଡ଼ିଶା କଥା ଶୁଣିଲେ। ବାସ୍ନା ଗୋଟେ ଅଲଗା ପ୍ରକାର।
ଦେଖ, ଦେଖନ୍ତୁ, ଏଇଟା ଏକ୍ଜିଟ୍ ଗେଟ୍, ସୁଡ଼ଙ୍ଗ ଦେଇକି ଯିବ ଏଇଠି। ଦେଖ, ଏଇଟା ଗେଟ୍, ସବୁ ସୁଡ଼ଙ୍ଗ ଭିତରେ ଭିତରେ। ଓକେ, ଏଠି ଖାଇବା ଜିନିଷ ଅଛି। କ'ଣ ନେବୁ? ଖାଇବୁ କ'ଣ? ପେଡ଼ା କାଇଁ? କେତେ ପଇସା ପଚାରୁନୁ। ଚାଲ ଚାଲ, କ'ଣ ଖାଇବୁ ଖା। ଏପଟେ ଯିବ, ଏପଟେ ତଳକୁ ଖସିବ। ଏପଟେ ଦେଖିଲ ତାଙ୍କ ଗେଟ୍ଟା କେମିତି ହେଇଛି। କ'ଣ ନ କରିଥିଲେ ଶିବାଜୀ ଛତ୍ରପତି ଏରିଆଟାକୁ, କ'ଣ ନ କରିଥିଲେ। ଏବେକା ମନ୍ଦିର ବହୁତ ଶହ ଶହ ବର୍ଷ ପୂର୍ବରୁ। ସେପଟେ ଦେଖନ୍ତୁ, ସେପଟେ ଯେଉଁ ଭିତରଟା ଥିଲା, ତାର ପାଣିଟା ଏପଟେ ଆସିବ। ଡ୍ରେନେଜ୍ ସିଷ୍ଟମଟା ଏବେ ବାଟଟା ତ ଆଗରୁ ଥିଲା କି ନାହିଁ କହିବନି, ରାସ୍ତାଟା କେବେ ହେଇଛି। ସେଠି ତ ଶିବ ମନ୍ଦିର କରିଥିଲେ। ପାହାଡ଼ ଉପରେ ସେ ରଖିଥିଲେ। ଏତେ ଭିଡ଼ିଓ ବନେଇଛି, କହିବା କଥା ନାହିଁ। ଚାଲ, ସୋ thank you ସାଙ୍ଗମାନେ, ବାଏ ବାଏ, ଟେକ୍ କେୟାର। କିଛି ଯିବା, ଉପରେ ରହିଲା ପାହାଡ଼। ଏ ପାଚେରୀରେ ଏବେ ଟିକେ ରିପେୟାର ଫିପେୟାର କରାହେଇଛି। ସେଗୁଡ଼ା ସବୁ ଆଗରୁ ସେ ଅଠା ଫଠା ଦେଇକି ସେ କି ସଜ କରିକି ରଖିଥିଲେ। ମାନେ ଗୋଟେ ଦୁର୍ଗ, ହରିଦ୍ୱାର ଗୋଟେ ଦୁର୍ଗ।